ନମସ୍କାର ଭାଇମାନେ, ଆଜିର ଏଇଟା ଭିଡ଼ିଓ ଅଚ୍ୟୁତାନନ୍ଦ ମାଳିକାର ଠାରଗାରର ପାଠ। ଆମେ ଆମ ପାଠ୍ୟକ୍ରମରେ ପଢ଼ିଛେ ସତ, କିଛି ଆଜିକା ଡେଟ୍ରେ ସେ ପାଠରେ ନାହିଁ, କିନ୍ତୁ ଚେତନାର କଥା ଗୋଟେ ଲେଖା ଅଛି। କଳ୍କୀ ରାମଙ୍କର ପ୍ରଭାବ ବା କଳିର କଳୁଷ ନାଶର ଦୀପ ଜଳିଗଲା ବେଳେ, ଯେମିତି ଦୀପ ଜଳୁଥିବା ବେଳେ ଦୀପଟି ଲିଭିଲା ବେଳେ ତା'ର ପ୍ରକୃତ ଉଜ୍ଜ୍ୱଳତା ଯେମିତି ଆସେ, ସେମିତି କଳିର ଧ୍ୱଂସଲୀଳା ଆସିବ ଆଉ କଳ୍କୀ ରାମଙ୍କର ଲୀଳାଟି ପ୍ରକାଶ ପାଇବ। ସେଇଟା କେଉଁ ସମୟରେ କେମିତି ଜାଣିବେ ଆପଣ? ଠାରଗାରରେ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ବାଣ ବସୁ ଘନ ଋତୁ ମିଶାଇ ଏଇ ଅଙ୍କର ଯେ ଖେଳ ହେବଇଁ। ବାଣ ବସୁ ଘନ ଋତୁ ମିଶାଇ ଏଇ ଅଙ୍କରେ ଯେ ଖେଳ ହେବଇଁ। ବାଣ କହିଲେ କେତେ ନା ବାଣ ହେଲା 5। ଆପଣ କହିବେ ଭାଇ କେଉଁଠି ଦେଖିଲ, କେଉଁଠି ଜାଣିଲ? ହଁ ଭାଇ, ଆମେ ପଢ଼ିଛୁ, ଜାଣିଛୁ, କହିବୁ। ବସୁ କହିଲେ 8, ଘନ କହିଲେ 4, ଆଉ ଋତୁ କହିଲେ 6। ସାଧାରଣ ଛୋଟ ପିଲା ବି ସ୍କୁଲ ପାଠ୍ୟକ୍ରମରେ ପଢ଼ିଛନ୍ତି ଏସବୁ, କିନ୍ତୁ ଆଜିକା ଚେତନରେ କେହି ନାହାନ୍ତି ଆଉ ଚେତେଇବାକୁ ବି କେହି ନାହାନ୍ତି। ଆପଣଙ୍କୁ କହୁଛି, ଆମର ସଂସ୍କୃତରେ ଗୋଟେ ବିଷୟ ଥିଲା, କାମଦେବଙ୍କ ବିଷୟରେ ପଢ଼ା ହେଉଥିଲା ଅଷ୍ଟମ ନବମ ପାଠ୍ୟକ୍ରମରେ, ହୁଏତ ଆଉ ସ୍ମୃତି ଆସୁନି, କିନ୍ତୁ କାମଦେବଙ୍କର 5ଟି ବାଣ ଥିଲା, ପଞ୍ଚବାଣ। 1ରେ ହେଲା ଅରବିନ୍ଦ, 2ରେ ହେଲା ଅଶୋକ, 3ରେ ଚିତ୍ତ, 4ରେ ନବମଲ୍ଲିକା, 5ରେ ହେଲା ନୀଳୋତ୍ପଳ। ଆଜିକାରେ ଏଇ 5 ବାଣର ମୁଁ ଯେଉଁଟା କହିଲି, ୟାର ସାହିତ୍ୟ ଭାଷା ବି ଲୋକ ଜାଣିନଥିବେ। ଅରବିନ୍ଦ ଅର୍ଥ ହେଲା ପଦ୍ମ, ଅଶୋକ ହେଲା ଅଶୋକ ଫୁଲ, ଆପଣ ଜାଣିଥିବେ, ଯେଉଁଠି ରାବଣ ନେଇ ସୀତାମାତାଙ୍କୁ ରଖିଥିଲା ଯେଉଁ ପୁଷ୍ପ ଅଶୋକ ଫୁଲ। ଚିତ୍ତ ଅର୍ଥ ହେଲା ଆମ୍ବ, ନବମଲ୍ଲିକା ହେଲା ଯେଉଁ ନୂତନ କରି ଯେଉଁ ନବ ମଲ୍ଲି ଫୁଲଟି ଫୁଟୁଥିବ, ଆଉ ନୀଳୋତ୍ପଳ ହେଲା କଇଁ। ତେଣୁ ଏଇ ପଞ୍ଚବାଣ ହେଉଛି କାମଦେବଙ୍କର ଇଏ। ତେଣୁ ଆକୁ କୁହାଇଲା ବାଣ। ବାଣ ହେଲା 5। ବସୁ ବସୁ କୁହାଗଲା, ଏଠି କହିଲା ବାଣ ବସୁ, ବସୁ ହେଲା 8। ବସୁର 8ର 1ରେ ହେଲା ଆପ୍, 2ରେ ହେଲା ଧ୍ରୁବ, 3ରେ ସୋମ, 4ରେ ଧରା, 5ରେ ହେଲା ଅନିଳ, 6ରେ ହେଲା ଅନଳ, 7ରେ ହେଲା ପ୍ରତ୍ୟୁଷ, 8ରେ ହେଲା ପ୍ରଭାସ। ଇଏ ହେଲା ସାହିତ୍ୟିକ ଭାଷା। ଆକୁ ଯଦି ଆମେ ଟିକେ ସରଳୀକରଣ କରିବା, 1ରେ ହେଲା ଆପ୍ ଅର୍ଥ ହେଲା ସମୁଦ୍ର, ଧ୍ରୁବ ଅର୍ଥ ହେଲା ନକ୍ଷତ୍ର, ସୋମ ଅର୍ଥ ହେଲେ ଚନ୍ଦ୍ର, ଧରା ଅର୍ଥ ହେଲେ ଧରଣୀ ବା ଧରିତ୍ରୀ ମା, 5ରେ ହେଲା ଅନିଳ ଅର୍ଥ ଅଗ୍ନି, 6ରେ ହେଲା ଅନଳ ବାୟୁ, 7ରେ ହେଲା ପ୍ରଦୂଷ ସୂର୍ଯ୍ୟ ଦେବତା, 8ରେ ହେଲା ପ୍ରଭାସ ହେଲେ ଆକାଶ। ଏଇ ଅଷ୍ଟ ବସୁ, ବସୁ କହିଲେ ଇଏ ହେଲା ଅଷ୍ଟ 8 ବସୁ। ତାପରେ କହିଲେ କ'ଣ ନା ଘନ, ଘନ ହେଲା 4। କ'ଣ ନା ଆପଣମାନଙ୍କୁ ଭାଇ ଆମେ ଜେମିଟ୍ରି ପାଠରେ ପଢ଼ିଥିବା ଆୟତ ଘନ, ଆଉ ଜଣେ ଆଉ ଗୋଟେ ହେଲା ବର୍ଗ ଘନ। ଘନ ହେଲା କ'ଣ? ଏପଟ ସେପଟ ସେପଟ ଚତୁର୍କୋଣକୁ ଘନ କୁହାଗଲା। 4 ଘନ ଅର୍ଥ ହେଲା 4 ଦିଗର ମେଘକୁ ଏଠି କୁହାହେଇଛି। ଆଉ କେଉଁ ମେଘ? 4 ମେଘ ଆପଣଙ୍କୁ ମୁଁ କହିବି। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର, ଇଏ ହେଲେ 4 ମେଘ। ଇଏ କେଉଁ କେଉଁ ଦିଗକୁ ୟାଙ୍କ ନାମ ଦିଆହେଇଛି? ଆବର୍ତ୍ତକ ହେଲେ ପୂର୍ବରୁ, ପୂର୍ବ ଦିଗରେ ଯେଉଁ ମେଘର ନାମ ହେଲା ଆବର୍ତ୍ତକ।
ସମ୍ବର୍ତ୍ତକ ହେଲା ଦକ୍ଷିଣ ଦିଗ ମେଘକୁ, ଦ୍ରୋଣ ହେଲା ଉତ୍ତର ଦିଗ ମେଘକୁ, ପୁଷ୍କର ହେଲା ପଶ୍ଚିମ ଦିଗ ମେଘକୁ। କହିଲେ ସେ ଦିଗ ପାଳେ ଅଛନ୍ତି ଅବହେଳେ, ଚାରି ମେଘ ଅଣଚାଶ ପବନ ଅଛନ୍ତି ମେଳେ। ପୂର୍ବରୁ ଉଠେ ଆବର୍ତ୍ତ ବରଷା କରେ ଯଥାର୍ଥ, ମାରୁଛି ବତା ପୂର୍ବାଇ ବାତ ପତର ନ ରହେ ଡାଳେ। ଉତ୍ତରୁ ଆସଇ ଦ୍ରୋଣ କରି ଘୋର ଗରଜନ, ମାରୁଅଛି ଘନ ଘନ ବିଜୁଳି ଅତି ଚଞ୍ଚଳେ। ପଶ୍ଚିମୁ ଆସେ ପୁଷ୍କର ଟିପି ଟିପି ମାରେ ଝର, ଦିଶେ ଅତି ଭୟଙ୍କର ଯେସନେ ପ୍ରଳୟ ଜଳ। ଅଛି, ଲେଖା ଅଛି। ଦକ୍ଷିଣୁ ଆସେ ସମ୍ବର୍ତ୍ତ ପବନ ବରଷା ଘାତ, କରି ବଜ୍ର ଅପ୍ରମିତ ମାରୁଅଛି ଭୂମଣ୍ଡଳେ। ବରୁଣ ଦିଶଇ ପାଣି, ଦେଖ କହିଲା ବରୁଣ ଦିଶଇ ପାଣି ବରଷା କରଇ ଆଣି, ଘଡ଼ଘଡ଼ି ଚଡ଼ ଚଡ଼ି ସୁନା ଶିର ଆଜ୍ଞା ବଳେ। ସ୍ୱର୍ଗ ଉଛୁଳେ ଶବଦ ଶୁଭେ ଘୋର ଧ୍ୱନି ନାଦ, ସର୍ବେ ହୋଇଲେ ସ୍ତବଦ, ସର୍ବେ ହୋଇଲେ ସ୍ତବଦ। ମଞ୍ଚ ସପତ ପାତାଳେ ବୁଡ଼ାଇଲା ତିନି ବ୍ରହ୍ମାଣ୍ଡ, ଜଳ ପୃଥ୍ୱୀ ନବଖଣ୍ଡେ। ତେଣୁ ଏଇ ନବଖଣ୍ଡ ପୃଥିବୀ ମଧ୍ୟ ଏଇ ଚାରି ମେଘ ବୁଡ଼େଇ ଦେବେ। ତେଣୁ ଏହି କଥାଟି ଇଏ ହେଇଗଲା କ'ଣ ନା ଘନ। ଆଉ ରହିଲା କିଏ ନା ଋତୁ। ଆଜିକା ଡେଟ୍ରେ ଇଂଲିଶ ମିଡ଼ିୟମ୍ ପିଲା ହେଇଗଲେ ଆପଣମାନେ ଋତୁ ମାନେ ଜାଣିନଥିବେ ଆଉ କେଉଁ ନା କ'ଣ ଋତୁ। ଋତୁ ହେଲା 6: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। 6 ଋତୁ, ପୁଣି 12 ମାସ, କେଉଁ ମାସରେ କେଉଁ ଋତୁ ପରେ କହିବା, କିନ୍ତୁ ବର୍ତ୍ତମାନ ଆମର ମାଳିକାର କଥା ପଡ଼ିଛି। କହିଲା ବାଣ ବସୁ ଘନ ଋତୁ ମିଶାଇ, ଏହି ଅଙ୍କରେ ଯେ ଖେଳ ହେବହିଁ। ହଁ, ଏହି ଅଙ୍କରେ ବସୁ ରାଜା ଥିବ, ଏହି ଅଙ୍କେ ବସୁ ରାଜା ଥିବ, ନାମ ତା ନରେନ୍ଦ୍ର ହୋଇଥିବ। ଏଇ ଅଙ୍କରେ ଯିଏ ରାଜା ଥିବେ ତାଙ୍କ ନାମ ନରେନ୍ଦ୍ର ବା ନରେ ଆରମ୍ଭ ହୋଇଥିବ ଏଇ ବେଳରେ। ଏଇ କେଉଁ ବେଳରେ ନା ବାଣ ବସୁ ଘନ ଋତୁ। ବାଣ ହେଲା କେତେ ନା 5, ବସୁ ହେଲା 8, 8 5 13, ଘନ ହେଲା 4, 17, 17, ଋତୁ ହେଲା 6, କେତେ ହେଲା 23। ତେଣୁ ଏଇ 23ଠି ଯେଉଁ ରାଜା ଥିବେ ତାଙ୍କ ନାଁ ନରେନ୍ଦ୍ର ହଉ ବା ନରେ ଥିବ। ଆଉ ଏହି ସମୟରେ ଅରାଜକତା ଦେଖାଦେବ, ମହରଗ ହେବ, ଶସ୍ୟ ହାନି ହେବ। ଏ ରାଜା ତ ଆଗରୁ ରହିଛନ୍ତି, ନରେନ୍ଦ୍ର କହିଲେ ହେବ, ନବୀନ କହିଲେ ବି ହେବ, କିନ୍ତୁ ମାଳିକାରେ ପୁରା ଲେଖା ହେଇଛି ନ ନାମଧାରୀ ଥିବ, ବହୁ ଏତେ ନରେନ୍ଦ୍ର ହଉ ବା ନବୀନ ହଉ, କିନ୍ତୁ ଦୁଇଟାକ ଠିକ୍ ଅଛି। ତାଙ୍କ ଶାସନ ତ ଚାଲିଛି, କିନ୍ତୁ ମହରଗ ତ କ'ଣ ମାଗଣାରେ ତ ଏଇନା ଉଭୟ ନରେନ୍ଦ୍ର ଦାମୋଦର ଦାସ ମୋଦି ସିଏ ଏବେ ମାଗଣାରେ ଚାଉଳ ଯୋଗେଇବେ ରେସନ ଧାରିକି ବର୍ଷେ। ନବୀନ ସରକାର ଓଡ଼ିଶାରେ ଅଛନ୍ତି, ସିଏ ବି ସେଇ ନ ନାମଧାରୀ, ସିଏ ବି ଯୋଗେଇବେ ମାଗଣାରେ ବର୍ଷେ। କିନ୍ତୁ ଲୀଳା ଏଇଠି କ'ଣ କହିଲା ଅଚ୍ୟୁତାନନ୍ଦଙ୍କ ମାଳିକା ନା ବାଣ ବସୁ ଘନ ଋତୁ ମିଶାଇ ଏହି ଅଙ୍କରେ ଯେ ଖେଳ ହେବ ଯାଇ। ତାମାନେ 5 8 4 6 ମିଶାଇବ ହେବ 23। 23ଟି ଖେଳଟି ଆରମ୍ଭ ହେଲା।
ଭାଇମାନେ, ଆଜିର ଭିଡ଼ିଓ ଅଚ୍ୟୁତାନନ୍ଦ ମାଳିକାଙ୍କର ଗୋଟେ ପଦର ବାଣୀରୁ ଆଜି ରାତି 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରି କରି ଉତ୍ତର ପାଇଲି, ଆପଣଙ୍କ ସମ୍ମୁଖରେ ଉତ୍ତର ରଖିଲି। ସାଧାରଣ ଲୋକ କାର୍ଯ୍ୟରତରେ ଆମେ ରହିବା ଭିତରେ ନିଜର ଚିନ୍ତନ ଭିତରେ ଯାହା ଚେତିଲୁ ଆପଣଙ୍କ ସମ୍ମୁଖରେ ରଖିଲୁ। ସାଧାରଣ ଲୋକ, ଶ୍ରମଜୀବୀ, ଅସାଧାରଣ କଥାଟି ଆପଣଙ୍କ ସମ୍ମୁଖରେ ରଖିଲୁ। ଯଦି ଭିଡ଼ିଓର ସତ୍ୟତା କିଛି ଆପଣ ଦେଖିବେ, ତାହେଲେ ଲାଇକ୍ ସେୟାର କରିବେ। ୟା ପରେ ଆହୁରି କଠିନ କଠିନ ହେବ। ମୋର ଯେଉଁ ଭିଡ଼ିଓଟି ନୂତନ ବର୍ଷରେ ମୁଁ ପ୍ରକାଶ କରିଥିଲି, ଯେଉଁ ନ୍ୟୁ ଇୟର୍ ନ୍ୟୁ ଇୟର୍ ହେଉଛନ୍ତି, ଦେଖନ୍ତୁ ଏଇ ଡିସପ୍ଲେରେ ଅଛି, ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ନ୍ୟୁ ଇୟର୍ ଲେଖା ହେଇଛି, ଏଇଠି କ'ଣ ପାଇଁ ଲେଖା ହେଇଥିଲା? ଏଇ ଯେଉଁ ନୂଆ ବର୍ଷର କ'ଣ ଲେଖା ହେଇଛି? ସାବଧାନ ହୁଅ ଜଗତ ଜନ। ତେଣୁ ଆପଣଙ୍କୁ ସତର୍କ କରିଦିଆଯିବ ବୋଲି ମୁଁ ଲେଖିଛି ନୂଆ ବର୍ଷରେ। ତେଣୁ ଚେତିକି ରହିଯାଆନ୍ତୁ ଭାଇମାନେ। କଠିନ ହିଁ କଠିନ। କଠିନ ମାନେ କାହାକୁ କହୁଛେ ଆମେ? ପରେ ଆଜିକାଲି ଶିକ୍ଷା ଶିକ୍ଷିତ ଅଶିକ୍ଷିତ ଯାହାକୁ ପଚାରନ୍ତୁ, ମୂର୍ଖଠୁ କହିଲା ପାଣ୍ଡିତ୍ୟ ପର୍ଯ୍ୟନ୍ତ ସମସ୍ତେ କହିବେ କଠିନ କାହାକୁ କୁହନ୍ତି ନା ପଥର, ଲୁହା, କାଚ, ଏସବୁ ବିଜ୍ଞାନ କହିଛି। ସାଧାରଣ ଲୋକର ଅସାଧାରଣ ବାଣୀ ଭାଇମାନେ, ସତ୍ୟତା ରହିଛି। କଠିନ ହେଉଛି ଜଳ, କଠିନ ହେଲା ଅନଳ, କଠିନ ହେଲା ମାଟି, କଠିନ ହେଲା ବାୟୁ, ଆଉ କଠିନ ହେଲା ଆକାଶ। ଏଇ ପଞ୍ଚଭୂତଠୁ କଠିନ ଆଉ ଏ ସଂସାରରେ ନାହିଁ। କହିଲା ଜଳ ପବନ ଲାଗି ଦେହ ଅଧିକ ଜାଣିଥିଲେ କୁହ। ଜଳ ଯେତିକି କଠିନ, ପଥର ପବନଟି ମଧ୍ୟ କଠିନ। ତା ଭିତରେ ଜଳ ଯେତେବେଳେ ବରଫ ମାଇନସ୍, ଯେତେବେଳେ ବିଜ୍ଞାନ କହୁଛି 50-60 ଡିଗ୍ରୀ ମାଇନସ୍ 30-35, ସିଏ ପୁରା ଲୁହାଠୁ ଆହୁରି କଠିନ ହେଇଗଲା। ତେଣୁ ଲୁହାଟା ଯଦି କଠିନ, ଜଳଟା ତରଳ ହେଇକି ସିଏ ଯଦି କଠିନ ହେଇଗଲା, ତା ଭିତରେ ଆଙ୍କ ଭିତରୁ କଠିନ ଆଶ୍ଚର୍ଯ୍ୟ ତ କିଏ ହେଲା? ଚେତନର କଥା ରଖିଲି ଭାଇ। ପର ମୁହୂର୍ତ୍ତକୁ ଆହୁରି କଠିନର ଜିନିଷ ଆସିବ, ଆପଣଙ୍କ ସମ୍ମୁଖକୁ ରଖିବ। ନମସ୍କାର। ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ମୋର ଆତ୍ମବିଶ୍ୱାସ ରହିଛି। ହଉ ଭାଇ, ଉତ୍ତରଟିକୁ ଖୋଜୁ ଖୋଜୁ ଟାଇମ୍ ପଳାଉଛି। ଆମେ ତ ଟିଭି ମିଡ଼ିଆରେ ବା ସେଭଳି ବକ୍ତା ନୁହଁ ଯେ ସମୟ ଲିମିଟ୍ ଭିତରେ ଆମେ କହିଦେବୁ। ଲମ୍ବ ଭିଡ଼ିଓ ହେଇଯାଉଛି ଭାଇମାନେ, ଦେଖନ୍ତୁ। ଆଉ ଯେକୌଣସି ଅର୍ଥ ଯଦି ନ ଜାଣିପାରୁଛନ୍ତି, ଗୁପ୍ତ ଠାରଗାର କଥା, କିଛି ପ୍ରଶ୍ନ ମଧ୍ୟ ଦିଅନ୍ତୁ। ପ୍ରଭୁଙ୍କର ଯଦି ଆଜ୍ଞା ହେବ, ଉତ୍ତର ଆପଣଙ୍କ ସମ୍ମୁଖରେ ରଖିଦେବି। ତେଣୁ ଦେଖନ୍ତୁ ଭିଡ଼ିଓ, ଲାଇକ୍ ସେୟାର କରନ୍ତୁ। ସବୁ ସେଇ ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମଙ୍କର ଆଶୀର୍ବାଦ।